ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସି ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତ କ'ଣ କରିବି, ଥଣ୍ଡା ହେଇଯାଇଛି ବହୁତ ଜୋରସେ। ତ କେମିତି କ'ଣ ମୋ ଟୋନ୍ ଶୁଭୁଥିବ ମୁଁ ଜାଣିନି। ତ ଆଜି ଭିଡ଼ିଓ ବନେଇବାର ଅଛି ବିୟୁଟି ଚ୍ୟାନେଲ୍ ପାଇଁ, ପୁଣି ରୋଷେଇ ଚ୍ୟାନେଲ୍ ପାଇଁ। କ'ଣ କରିବି କ'ଣ ନାହିଁ, ମାନେ ଭିଡ଼ିଓ ଜମା ବି ଅପଲୋଡ଼ କରିନି କିଛି ବି, କାରଣ ସବୁ ଏଡ଼ିଟିଂ ପାଇଁ ବାକି ହେଇକି ରହିଛି। ଆଉ ଯେଉଁ ସଟରଡେ ସଣ୍ଡେ ଗଲା, ଶନିବାର ରବିବାର ପୁରା ମନ୍ଦିର ଏଠି ସେଠି ଯାଇଥିଲୁ, ତ ପୁରା ଟାଇମ୍ ସେଇଥିରେ ହିଁ ପଳେଇଲା। ଆଉ ଏଠି ପାଗ ବହୁତ ଖରାପ, ବେଙ୍ଗଲୋରରେ ବର୍ଷା ଲାଗିକି ରହିଛି। ଆପଣଙ୍କୁ ଦେଖେଇବି କେମିତି ୱେଦର ପୁରା। ତ ଫୁଲ ଗଛ ସବୁ ପୋକ ଲାଗିଯାଉଛନ୍ତି, ବହୁତ ସାରା ଟେନସନ୍ ଏବେ ହେଇଯାଇଛି। ଆମେ ଘରୁ ଆସିଲା ପରେ ବହୁତ ମାନେ ହେଇଯାଇଛି, ସବୁ ଫୁଲ ଗଛ ଖରାପ ହେଇଯାଇଛି। ଘରେ ସବୁ ମାନେ ଅନ୍ଧୁ ସବୁ ଜାଗା ପୁରା କ୍ଲିନ୍ କରୁ କରୁ ମୋର ଟାଇମ୍ ପଳେଇ ଯାଇଛି ବହୁତ। ତାପରେ ନାନ୍ସି ପୁଣି ନୂଆ ସ୍କୁଲ ଗଲା, ତାକୁ ପୁଣି ଦେଖ, ସବୁ ଜିନିଷ କରୁ କରୁ ଟାଇମ୍ ପଳେଇଛି। ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଛି, ପୁଣି କଣ୍ଟିନ୍ୟୁ କରିବା ପାଇଁ ଭାବୁଛି। ନାନ୍ସି ସ୍କୁଲରେ ଆମେ ଯାଇଥିଲୁ ଫାଦର୍ସ ଡେ ପାଇଁ। ତ ଫାଦର୍ସ ଡେରେ କ'ଣ କ'ଣ ସେମାନେ କେମିତି କ'ଣ ସବୁ ଅର୍ଗାନାଇଜ୍ କରିଥିଲେ ଟିକେ ଟିକେ ସବୁରୁ ଦେଖିବି, କାରଣ ବେଶୀ ଭିଡ଼ିଓ କରି ହେଉନଥିଲା, ବହୁତ ଗହଳି ଥିଲା। ତ ତାର ନାନ୍ସିର ସ୍କୁଲରେ ତାର ଯେଉଁ କ୍ଲାସରୁମ୍ ଭିତରେ କରିଥିଲେ, ଆଉ ତାର ବଡ଼ ବଡ଼ ପିଲାମାନେ ଯେଉଁମାନେ ଥିଲେ ତାଙ୍କ ସ୍କୁଲରେ, ସେମାନଙ୍କ ପାଇଁ ବାହାରେ ଷ୍ଟେଜ୍ କରାହେଇଥିଲା, ବହୁତ ସୁନ୍ଦର କରାହେଇଥିଲା। ତ ଅଳ୍ପ ଅଳ୍ପ କରିକି ଚାଲନ୍ତୁ ଦେଖେଇ ନେଉଛି ଭିଡ଼ିଓ। ଏଇଟା ବହୁତ ପୁରୁଣା ଭିଡ଼ିଓ, ଫାଦର୍ସ ଡେର ଭିଡ଼ିଓ, କିନ୍ତୁ ଚାଲନ୍ତୁ ଦେଖିନେବା। ଆଉ ସବୁଯାକ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତିକି ମୋର ଯେଉଁ ରୋଷେଇ ଚ୍ୟାନେଲ୍ ହେଇଗଲା ବା ପରିଣୀତା ଓଡ଼ିଆ ରୋଷେଇ, ପରିଣୀତା ଓଡ଼ିଆର ଭ୍ଲଗ୍ସ ଆଉ ପରିଣୀତା ଓଡ଼ିଆର ବିୟୁଟି ଚ୍ୟାନେଲ୍, ଏ ତିନିଟା ଯାକ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଏଥିରେ ନେଇକି ଆସୁଛି, ଆପଣ ଦେଖିପାରିବେ ଆଉ ବହୁତ ସାରା ଫାଇଦା ମିଳିବ ଆପଣଙ୍କୁ ଏଥିରୁ। ଯେଉଁ ବିୟୁଟି ଚ୍ୟାନେଲ୍ ରହିଛି ନା, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସେଥିରେ ଅପଲୋଡ଼ କରୁଛି, ଯେମିତିକି ଆପଣଙ୍କର ଖରା ଦିନରେ ମୁହଁରେ କ'ଣ ଲଗେଇବେ, ଶୀତ ଦିନରେ ବର୍ଷା ଦିନରେ ମୁହଁର କେମିତି ଯତ୍ନ ନେଇପାରିବେ, ଆପଣଙ୍କର ଚୁଟି ଝଡ଼ିବାଠୁ ନେଇକି ବହୁତ ସାରା ଜିନିଷ ପରିଣୀତା ଓଡ଼ିଆ ବିୟୁଟି ଚ୍ୟାନେଲରେ ମୁଁ ପକେଇକି ରଖୁଛି। ଆଉ ଭ୍ଲଗ୍ ଚ୍ୟାନେଲରେ ମୋର ସବୁ ତ ଜାଣିଛନ୍ତି ଆପଣ, ଭ୍ଲଗ୍ ମାନେ ହିଁ ଯେତିକି ସବୁ ମାନେ ଘରର ଯାହା ବି ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ରିଭ୍ୟୁ ସବୁ ସେୟାର କରିବି ଆଗକୁ। ଆଉ କ'ଣ କହିବି, ହଁ, କିଛିଟା ରୋଷେଇ ଘରର ଟିପ୍ସ ଆଣ୍ଡ ଟ୍ରିକ୍ସ, ଯେମିତିକି ବାସନ ମାଜିବେ କେମିତି, ରୁଟି କରିବେ କେମିତି, ଛୋଟ ଛୋଟ ଜିନିଷ ସବୁ ମୁଁ ସେଥିରେ ନେଇକି ଆସୁଛି। ଆଉ ରୋଷେଇ ଚ୍ୟାନେଲରେ ତ ମସ୍ତ ମସ୍ତ ଭିଡ଼ିଓ ଆସୁଛି, ଆପଣ ଗୋଟେ ଥର ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ସର୍ଟକଟ୍ ପନିରର ରେସିପି, ସର୍ଟକଟ୍ ଜିନିଷ, ଯେଉଁମାନେ ରୋଷେଇ ଜାଣିନାହାନ୍ତି ନୂଆ କରିକି ଜାଣିବେ ବା ନୂଆ କରିକି ବାହା ହେଇଛନ୍ତି, ସେମାନଙ୍କ ପାଇଁ ଭରା ପଡ଼ିଛି ଆପଣଙ୍କର ଯେଉଁ ରେସିପି। ମାନେ ଏମିତି 15-20ଟା ଖଣ୍ଡେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଏବେ ନୂଆ ନୂଆ କରୁଛି। ଆଗକୁ ଆପଣ ମୋତେ ଇନ୍ସପାୟାର କରନ୍ତୁ, କମେଣ୍ଟରେ ଆସିକି ପଜିଟିଭ୍ କମେଣ୍ଟ ସବୁ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଯେତେ କଷ୍ଟ ହେଉ ପଛକେ ଭିଡ଼ିଓ ନେଇକି ଆସିବି। ତ ଆଜି ହଁ, ଆଉ ଗୋଟେ ବହୁତ ସୁନ୍ଦର ସାମ୍ପୁ ଭିଡ଼ିଓ ମୁଁ ବିୟୁଟି ଚ୍ୟାନେଲରେ ପକେଇକି ରଖିଛି, ପୁରାପୁରି ହର୍ବାଲ୍ ନ୍ୟାଚୁରାଲ୍ ସାମ୍ପୁ ଭିଡ଼ିଓ। ତ ଆପଣ ସେ ସାମ୍ପୁକୁ କିଣନ୍ତୁ, ଲଗାନ୍ତୁ। ଯଦି ଆପଣଙ୍କର ଚୁଟି ଝଡ଼ୁଥିବ ତାହେଲେ ବର୍ଷା ଦିନରେ ଜମା ବି ଚୁଟି ଝଡ଼ିବନି। ଆଉ ମେହେନ୍ଦି ସବୁର ରିଭ୍ୟୁ ମୁଁ ସେଥିରେ ନେଇକି ଆସୁଛି। ବିୟୁଟି ଚ୍ୟାନେଲ୍ ଆପଣ ଦେଖିପାରିବେ, ପରିଣୀତା ଓଡ଼ିଆ, ପରିଣୀତା ଓଡ଼ିଆ ଭ୍ଲଗ୍, ପରିଣୀତା ଓଡ଼ିଆ ରୋଷେଇ, ତିନିଟାକ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ଦେଖିପାରିବେ ଆପଣଙ୍କ ଲାଇଫ୍ରେ କ'ଣ ମ୍ୟାଜିକ୍ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନାନ୍ସିର ଭିଡ଼ିଓ। ନାନ୍ସି ସ୍କୁଲରେ କ'ଣ କ'ଣ ସବୁ କରୁଥିଲା। ଆମକୁ ଆସିଥିଲା ଇନଭିଟେସନ୍ 4-5 ଦିନ ଆଗରୁ, ଆମେ ଯାଇଥିଲୁ। ତାପରେ ସବୁ ସେଠି କ'ଣ କଲୁ, କିଛି ନାହିଁ, ପୁରା ଖାଲି ସିମ୍ପଲ୍ ଭିଡ଼ିଓ ହିଁ ମୁଁ ସେଥିରେ ଏଡ଼ିଟ୍ କରିକି ପକାଇ ଦେଇଛି, ଆପଣ ଦେଖିନିଅନ୍ତୁ। ମୁଁ ଯାଉଛି ଅଲଗା ଯେଉଁ ମୋର ବର୍ଷା ଦିନରେ କେମିତି ଆପଣଙ୍କର ଚୁଟିକୁ ଭଲ ରଖିବେ, ଷ୍ଟ୍ରଙ୍ଗ ରଖିବେ, ସେ ବିଷୟରେ ଆଜି ଗୋଟେ ଭିଡ଼ିଓ ଆଣିବି ବୋଲି ମୁଁ କହିଥିଲି ଶୁକ୍ରବାର ଦିନ, କିନ୍ତୁ ମୋତେ ଶନିବାର ରବିବାର ଟାଇମ୍ ହେଲାନି, ଏପଟେ ଟିକେ ମନ୍ଦିର ପଳେଇଲି, ସମଥିଙ୍ଗ ସ୍ପେଶାଲ୍ ଥିଲା, ତ ସେଇଟା ଆପଣଙ୍କ ପାଇଁ ଏବେ ତ ସରପ୍ରାଇଜ୍ ହେଇକି ରହିବ। ରବିବାର ପୁରା ପଳେଇଲା ମନ୍ଦିର ବୁଲିକି, ଆମେ ଦୁଇଟାକ ମନ୍ଦିର ବୁଲିକି ଆସିଲୁ। ତ ସେ ଯେଉଁ ଆମର ସାଙ୍ଗ ଏଇ ପାଖରେ ରହିଛନ୍ତି, ସେମାନେ ବି ଆସିଥିଲେ, ବାପୁ ପିଉ ସମସ୍ତଙ୍କୁ ଡାକିଥିଲି। ତ ଚାଲନ୍ତୁ ଦେଖିବା ନାନ୍ସି ସ୍କୁଲରେ କ'ଣ ସବୁ ହେଉଛି।
Daddy song.
Shake it up, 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 shake it up.
Hip hop, Father's Day rock. Let me see your left foot drop.
Shake it up, shake it up.
Hip hop, let him know. Let's tell Dad we love him so.
Shake it up, shake it up, shake it up, shake it up.
I think by seeing all this performance, one line I want to sing, all the fathers will say and mothers will. So we always eager and curious to hear your value.
ତ ସରିଗଲା ଫାଦର୍ସ ଡେ। ଦେଖିଲେ ଆପଣ କେମିତି ନାନ୍ସି ସ୍କୁଲରେ ଆମେ ସେଲିବ୍ରେଟ୍ କରିଥିଲୁ, ଆମେ ଯାଇଥିଲୁ, କ'ଣ କ'ଣ ସବୁ ପିଲାମାନେ
ଆସିବ ନା? ମୋ ଫେଭରେଟ୍।
ନା, ଭଲ ଟେଷ୍ଟ ଲାଗୁଛି।
କରିକି ଦେଖିଲେ। ଯାହା ବି କଲେ ଛୋଟ ପିଲାମାନେ ବହୁତ ଭଲ କରିଛନ୍ତି।
ବଢ଼ିଆ ଟେଷ୍ଟ ଲାଗୁଛି ନା?
ତ ଆମ ବେଳେ ତ ଆମେ ଏତିକି ସୁଯୋଗ ବି ପାଉନଥିଲୁ, କିନ୍ତୁ ଏମାନେ ବହୁତ ସାରା ଜିନିଷ କରୁଛନ୍ତି।
ଏଇଟା ମୋର ଫେଭରାଇଟ୍ ଆକ୍ଚୁଆଲି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସ୍କୁଲ ବାଲାଙ୍କୁ ବି ଆଉ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଶିଖିକି କରୁଛନ୍ତି।
ସୋୟାବିନ୍ ଆଉ ଆଳୁ ତରକାରୀ।
ତ ଆମେ ଯାଉଛୁ ଏବେ ଖାଇନେବୁ।
ଧଳା ଭାତ ନେଇଯାଇଛି।
ହ୍ୱାଇଟ୍ ରାଇସ୍
ରୁଟି ଆଉ ସୋୟାବିନ୍ ତରକାରୀ ହେଇଛି।
କେମିତି ଖାଇବ ସେଟା?
ଖାଇବ, ଖାଇପାରିବନି ନା?
ତ ରୁଟି ଦେଲନି।
ରୁଟି କାଲି ଟିକେ ଶୁଖି ଯାଉଛି ତ।
ନା, ସ୍କୁଲରେ ଖାଇପାରିବ ନା ନାହିଁ ହ୍ୱାଇଟ୍ ରାଇସ୍ ସେ ଟିଫିନରୁ?
ରୁଟି ଘିଅ ମାରିକି ଦେଲା ବେଳକୁ ବି ଥଣ୍ଡା ପାଗରେ ପୁରା ବସି ଯାଉଛି।
ଭାତ ସିଏ ସେ ଟିଫିନ ଖୋଲି ଖାଇପାରିବ ନା?
ହୁଁ, ମୁଁ ସ୍ପୁନ୍ ଦେଇଛି ନା ତାକୁ।
ଓହୋ।
ସିଏ ଏମିତି ବି ନଉନଥିଲା କି ଲେମନ ରାଇସ୍ ଆଉ ଲେମନ ରାଇସ୍, ଜିରା ରାଇସ୍ ଏଇ ଟାଇପ୍ର ନିଏ। ଆଜି ଖାଲି ହ୍ୱାଇଟ୍ ରାଇସ୍ ସାଙ୍ଗରେ ଏଇଟା କମ୍ ଲଙ୍କା ଦେଇଛି।
ଆଉ ଟିକେ
ନାନ୍ସିର ପୁରା ଫେଭରେଟ୍ ଇଟଲି ସମ୍ବର। ସେ ଏପଟେ ରହିକି ପୁରା ହେଇଯାଇଛି ସାଉଥ ଇଣ୍ଡିଆ।
South Indian.
ଆଉ କିଛି କୁହ, ତମେ ଆଜି ଭିଡ଼ିଓରେ ଆସିଛ, କିଛି ଗୋଟେ କୁହ।
କ'ଣ କହିବି ଭାବୁଛି।
ତାଙ୍କୁ ବହୁତ ଲାଜ, କ୍ୟାମେରା ସାମ୍ନାରେ ବହୁତ ଲାଜ। ଏବେଠୁ ଭିଡ଼ିଓରେ ଟିକେ ଟିକେ ଆସିବା ପାଇଁ ପଡ଼ିବ।
କ'ଣ କହିମି? କ'ଣ କହିମି, ଏ ତ ପରିଶ୍ରମ ବହୁତ କରୁଛନ୍ତି, ତମମାନଙ୍କର ଆଶୀର୍ବାଦ,
ବ୍ଲେସିଂସ୍ ଆଉ ଭଲ ପାଇବା, ସ୍ନେହ ଶ୍ରଦ୍ଧା
ବ୍ଲେସିଂ, ଭଲ ପାଇବା ଏମିତି ରହିଥାଉ। ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଦେଖୁଥିବେ ସବୁବେଳେ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବୁ।
ନୂଆ ନୂଆ ପ୍ଲେସ୍ ଆମେ ଯିବୁ, ସବୁଆଡ଼େ ଭିଜିଟ୍ କରିବୁ, ଦେଖିବୁ।
ହୁଁ।
ଠିକ୍ ଅଛି, ରଖିଦିଅ, ଆମେ ଖାଇବା ଟିକେ ଶାନ୍ତିରେ ରଖିଦିଅ।
ତ ଏବେ ଖିଆପିଆ ସବୁ ସରିଗଲା, ଏବେ ଚା ଟାଇମ୍। ତ ଅଳ୍ପ ଟିକେ ମୁଁ ଚା ନେଇକି ଆସିଛି, ଅଧା କପ୍ ମାପର, କାରଣ ବେଶୀ ଚା ପିଇବାଟା ବି ଭଲ ନୁହେଁ। ଆଉ ଏବେ ଥଣ୍ଡା ପାଗ, ଯେମିତିକି ମୁଁ କହିଲି ବାହାରେ ଏତେ ଥଣ୍ଡା, ତ ବହୁତ ଜୋର ତଣ୍ଟି ବି ବଥା ହେଉଛି। ଟିକେ ହାଲକା ଅଦା ଦେଇକି ଚା କରିକି ଆଣିଛି, ପିଇବି। ପିଇ ସାରିଲା ପରେ ପୁରା କାମରେ ଲାଗି ପଡ଼ିବି। ଏବେ ହେଇଗଲାଣି 10:30। 10:30ରୁ 2ଟା ପର୍ଯ୍ୟନ୍ତ ପୁରା ମୋର ଅଫିସ୍ କାମ ଭଳିଆ ଚାଲିବ। ମାନେ ୟୁଟ୍ୟୁବ୍ର ଭିଡ଼ିଓ ସୁଟ୍ କରିବି, ପୁଣି ଏପଟେ ଏଡ଼ିଟିଂ କରିବି, ଏପଟେ ସ୍କ୍ରିପ୍ଟ ଲେଖିବି, ଏପଟେ ସବୁ ଜିନିଷ ଆନାଲିସିସ୍ ଚାଲିବ। ତ ଆଉ କ'ଣ କହିବି, ଆପଣ ଦେଖିଲେ ଖିଆପିଆ ଆମର ସବୁ ସରିଲା। ଏମିତି ଅଳ୍ପ ଅଳ୍ପ ଭ୍ଲଗ୍ ବି ମୁଁ ନେଇକି ଆସିପାରିବି, କାରଣ ବହୁତ ଅଧିକା ଭ୍ଲଗ୍ କରିବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। କାରଣ ଆମେ ବାହାରକୁ ଏବେ ବିଶେଷ କିଛି ଯାଉନୁ, ବହୁତ ବହୁତ ଟାଇମ୍ ମାନେ ବର୍ଷା ଲାଗି ରହୁଛି। ତାପରେ ନାନ୍ସିର ସ୍କୁଲ ଏଇନା ରହିଛି, କିଛି ବି ଭ୍ୟାକେସନ୍ ନାହିଁ, ତ ବେଶୀ ଦୂର ବାଟ ତ ଯାଇପାରିବୁନି। ଏ ପାଖାପାଖିଆ ଯେଉଁଠି ବି ଯିବୁ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି ମୁଁ। ଆଉ ଗୋଟେ କଥା, ଏଇ ଯେଉଁ ମୁଁ କହିଲି ମୁଁ 10ଟାରୁ 2ଟା ପର୍ଯ୍ୟନ୍ତ କାମ କରିବି, ତାପରେ ସନ୍ଧ୍ୟାବେଳେ କେତେବେଳେ ଏଡ଼ିଟିଂ କରୁଛି, କେତେବେଳେ ଭିଡ଼ିଓ ସୁଟ୍ କରୁଛି, ସବୁ ଜିନିଷ ମୁଁ କେମିତି ପୁରା ହୋଲ୍ ଟୋଟାଲ୍ ଜିନିଷକୁ ମୁଁ କେମିତି ମ୍ୟାନେଜ୍ କରୁଛି, ସବୁ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପରିଣୀତା ଓଡ଼ିଆ ବ୍ଲଗ୍କୁ ଆପଣ ଏଇ ଯେଉଁ ଚ୍ୟାନେଲଟା ଦେଖୁଛନ୍ତି, ତଳେ ଯେଉଁ ଲାଲ କଲର୍ ବଟନ୍ ଅଛି, ଲାଲ କଲର୍ ଯଦି ଥିବ ତାହେଲେ ଯାଇକି ପ୍ରେସ୍ କରିବେ। ଯଦି ଆପଣଙ୍କର ପାଉଁଶିଆ କଲର୍ ହେଇଯାଇଛି ତାହେଲେ ଜମା ବି ପ୍ରେସ୍ କରିବେନି, କାରଣ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିକି ଆପଣ ମାନେ ଲାଲ କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। 3 ଜଣ ଖଣ୍ଡେ ପୁରା ଅନସବସ୍କ୍ରାଇବ୍ କରିଦେଇଛନ୍ତି ବୋଧେ। ମୋତେ ଲାଗୁଛି କି ଏତେ ସୁନ୍ଦର ଭିଡ଼ିଓଟା କ'ଣ ପାଇଁ କିଏ ଜାଣି ସେ 3 ଜଣ ଯାକ ଅନସବସ୍କ୍ରାଇବ୍ କଲେ। ମୋତେ ଲାଗିଲା କି ସେମାନେ ବୋଧେ ବୁଝିପାରିନାହାନ୍ତି, ମାନେ ଆପଣ ବୋଧେ ବୁଝିପାରୁନାହାନ୍ତି ସବସ୍କ୍ରାଇବ୍ କେମିତି କରାଯାଏ। ଯଦି ଲାଲ କଲର୍ ବଟନ୍ ଥିବ ହିଁ ଆପଣ ସବସ୍କ୍ରାଇବ୍ କରିକି ତାକୁ ପାଉଁଶିଆ କଲର୍ କରିଦେବେ। ଯଦି ପାଉଁଶିଆ କଲର୍ ଅଛି ତାହେଲେ ଜମା ବି ପ୍ରେସ୍ କରିବେନି, ସେଥିରେ ଜମା ବି ଦବେଇବେନି, ନହେଲେ ସେଟା ପୁଣି ଲାଲ କଲର୍ ହେଇଯିବ, ଅନସବସ୍କ୍ରାଇବ୍ ହେଇଯିବ। ଠିକ୍ ଅଛି, ତ ଲାଲ କଲର୍ ଯଦି ଥିବ ଲାଲକୁ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଠିକ୍ ଅଛି? ତ ପୁରା ଜିନିଷ। ଆଉ ହଁ, ୟୁଟ୍ୟୁବରେ କେମିତି ଆକାଉଣ୍ଟ ଖୋଲା ହେଉଛି, ୟୁଟ୍ୟୁବ୍ କେମିତି ଟଙ୍କା ଦେଇଥାଏ, କେତେ ଭ୍ୟୁରେ କେତେ ଟଙ୍କା ଆସେ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଭଲେ ହିଁ ମୋର ବହୁତ ବଡ଼ ଚ୍ୟାନେଲ୍ ନ ହେଇଥାଉ, ଯାହା ବି ଛୋଟ ଚ୍ୟାନେଲରୁ ବି ମୁଁ ମୋର ଏକ୍ସପିରିଏନ୍ସ ରଖିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ଯଦି ହାଉସ୍ ୱାଇଫ୍ ହେଇଛନ୍ତି, ଆପଣ ଘରେ ରହିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଯେମିତିକି ଘରେ ବସିକି ଆପଣ ବିଜନେସ୍ କରିପାରିବେ। ଆଉ ଆପଣଙ୍କର ଘରେ ବସି ଯଦି ଆପଣ ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ ଲେଖିବା ପାଇଁ ଚାହୁଁଛନ୍ତି, ସବୁ ପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଗକୁ ଆଗକୁ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଏଥିରେ ଅପଲୋଡ଼ ହେବାର ଅଛି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଧାଇଁକିନା ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ।
ଠିକ୍ ଅଛି, ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହ, ପୁଣି ମିଶିବା। ରହୁଛି, ନମସ୍କାର। ତ ମୁଁ ଚା ଏନ୍ଜୟ କରୁଛି, ଆପଣ ଆପଣଙ୍କ ଲାଇଫ୍ ଏନ୍ଜୟ କରନ୍ତୁ। 10ଟାରୁ 2ଟା ମୋର ରୁଟିନ୍ ଟାଇମ୍। ଯାଉଛି, ବାଏ ବାଏ।